ଜଣେ ପ୍ରଶଂସକ ହିସାବରେ, ତାରକାଙ୍କ ପ୍ରଶଂସକ କିମ୍ବା ପ୍ରେମୀ ହିସାବରେ ଆପଣ କେଉଁ ସ୍ତର ପର୍ଯ୍ୟନ୍ତ ଯାଇପାରିବେ? ଆପଣଙ୍କ ପସନ୍ଦର ଅଭିନେତା କିମ୍ବା ଅଭିନେତ୍ରୀଙ୍କ ପାଇଁ ଆପଣ କ'ଣ କରିପାରିବେ? ଏଭଳି ପ୍ରଶ୍ନ ଅନେକ ସମୟରେ ଆସେ, ଯେତେବେଳେ ହୁଏତ ଆପଣ ଗଣମାଧ୍ୟମ ସାମ୍ନାକୁ ଆସୁଥିବେ। କିନ୍ତୁ କଥା ହେଉଛି ଯେ ଯେତେବେଳେ ଏମିତି ବି ଆଲୋଚନା ବା ଅନେକ ଚର୍ଚ୍ଚା ଆମେ ପୂର୍ବରୁ ଶୁଣିଛୁ, ଭାରତର ପ୍ରଥମ ସୁପରଷ୍ଟାର କୁହାଯାଉଥିବା ରାଜେଶ ଖାନ୍ନା ଯେତେବେଳେ ଯାଉଥିଲେ, ତାଙ୍କ ଗାଡ଼ି ଯାଉଥିବା ମାଟିକୁ ତାଙ୍କର ଯେଉଁ ମହିଳା ପ୍ରଶଂସକମାନେ ରହିଥିଲେ, ସେ ଗାଡ଼ି ଚାଲି ଯାଇଥିବା ମାଟିକୁ ଉଠେଇ ଆଣି ରଖୁଥିଲେ ଏବଂ ନିଜ ମୁଣ୍ଡରେ ମାରୁଥିଲେ। ଏତେ ଅଧିକ ଭଲ ପାଉଥିଲେ ଏବଂ ଲୋକପ୍ରିୟତା ରହିଥିଲା ରାଜେଶ ଖାନ୍ନାଙ୍କର। ଆମେ ଏଇଥିପାଇଁ ଲୋକପ୍ରିୟତାର କଥା କହୁଛୁ, କାରଣ ଜଣେ ଅଭିନେତା ଯାହାଙ୍କୁ ସମଗ୍ର ବିଶ୍ୱ ଭଲ ପାଏ, ଜଣେ ଅଭିନେତା ଯାହାଙ୍କ ଅଭିନୟର ଯାଦୁରେ ସମସ୍ତେ ବାନ୍ଧି ହୁଅନ୍ତି, ଜଣେ ଅଭିନେତା ଯାହାଙ୍କର ଅନେକ ଗୁଡ଼ିଏ ଫିଲ୍ମକୁ ଲୋକମାନେ ବେଶ ପସନ୍ଦ କରିଛନ୍ତି ବିଶ୍ୱ ସ୍ତରରେ, ସେ ଖାଇଥିବା ଏକ ଚୁଇଙ୍ଗମର ନିଲାମୀ ଡକାଯାଉଛି। ସେ ନିଲାମୀ କିଛି ହଜାର କିମ୍ବା କିଛି ଲକ୍ଷ ଟଙ୍କା ନୁହଁ, ବରଂ 45 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଲାମ ପ୍ରକ୍ରିୟା ରହିଯାଇଛି। ଏ କଥା ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ବାସ୍ତବତା ଏହାର ରହିଛି। ଅନଲାଇନ୍ ମାଧ୍ୟମରେ ଏହାର ବିଡିଂ ଡକାଯାଉଛି, ଯେଉଁଥିରେ ବର୍ତ୍ତମାନ ପର୍ଯ୍ୟନ୍ତ 45 ଲକ୍ଷ ଟଙ୍କା ଯାଏଁ ଗଲାଣି। ଏବଂ ସେ ଅଭିନେତା ଜଣଙ୍କ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଇରନ୍ ମ୍ୟାନ୍। ଆଜ୍ଞା ହଁ, ଅନେକ ଫିଲ୍ମ ସିରିଜରେ ଆପଣ ତାଙ୍କୁ ଦେଖିଥିବେ ଏବଂ ଆଇରନ୍ ମ୍ୟାନ୍ ନାମରେ ସେ ବେଶ ପରିଚିତ ମଧ୍ୟ। ରବର୍ଟ ଡାଉନି ଜୁନିୟର ଯେତେବେଳେ ଏକ ଚୁଇଙ୍ଗମ୍ ଖାଇଥିଲେ ଏବଂ ତାକୁ ତଳେ ପକାଇ ଦେଇଥିଲେ ଏକ କାର୍ଯ୍ୟକ୍ରମରୁ ବାହାରିବା ସମୟରେ, ଠିକ୍ ସେତିକି ବେଳେ ଜଣେ ବ୍ୟକ୍ତି ସେହି ଚୁଇଙ୍ଗମ୍କୁ ଉଠାଇଥିଲେ ଏବଂ ତାକୁ ନିଲାମ ପ୍ରକ୍ରିୟା ପାଇଁ ଏକ ଅନଲାଇନ୍ ସାଇଟ୍ ଇବେରେ ଅପଲୋଡ କରିଥିଲେ। ଧୀରେ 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 ଯେତେବେଳେ ନିଲାମର ପ୍ରକ୍ରିୟା ଆଗକୁ ବଢ଼ିଥିଲା, ସେତେବେଳେ ବର୍ତ୍ତମାନର ଯେଉଁ ତାଜା ସୂଚନା ସାମ୍ନାକୁ ଆସୁଛି, ବର୍ତ୍ତମାନ ପର୍ଯ୍ୟନ୍ତ 45 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଲାମ ଡକାଯାଇସାରିଛି। 32 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଥିବା ଏହି ନିଲାମ ପ୍ରକ୍ରିୟା ଏବେ 45 ଲକ୍ଷ ଟଙ୍କାରେ ପହଞ୍ଚିଛି। କିନ୍ତୁ କଥା ହେଉଛି ଯେ କାହିଁକି ଜଣେ ବ୍ୟକ୍ତି ଖାଇଥିବା ଚୁଇଙ୍ଗମର ଏତେ ଟଙ୍କାରେ ନିଲାମୀ ପ୍ରକ୍ରିୟା କରାଯାଉଛି? ଏତେ ପ୍ରଶଂସକ ତାଙ୍କର ରହିଛନ୍ତି ଯେ 45 ଲକ୍ଷ ଟଙ୍କା ଦେଇ ଗୋଟେ ଅଇଁଠା ଚୁଇଙ୍ଗମକୁ କିଣିବା ପାଇଁ ଲୋକ ପସନ୍ଦ କରୁଛନ୍ତି କିମ୍ବା ଲକ୍ଷ ଲକ୍ଷ ଟଙ୍କା ଦେବା ପାଇଁ ରାଜି ଅଛନ୍ତି। ବର୍ତ୍ତମାନ ଏହି ପ୍ରସଙ୍ଗକୁ ନେଇ ସବୁଠି ଚର୍ଚ୍ଚା ମଧ୍ୟ କରାଯାଉଛି। Robert Downey Junior Iron Man ହିସାବରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏବଂ ଅନ୍ୟପଟେ ତାଙ୍କର ଯେଉଁ ଫିଲ୍ମ ଗୁଡ଼ିକ ରହିଛି, ବିଶ୍ୱସ୍ତରରେ ବେଶ ଆଦୃତି ମଧ୍ୟ ଲାଭ କରିଛି। ଏବଂ ସେ ଖାଇଥିବା ଏହି ଚୁଇଙ୍ଗମଟିକୁ ଯେ ଏତେ ଲକ୍ଷ ଟଙ୍କାରେ ନିଲାମ ଡକାଯାଇପାରିବ, ତାହା ହେଉଛି ସବୁଠୁ ବଡ଼ ଚର୍ଚ୍ଚାର କଥା। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ତାହେଲେ କୁହାଯାଉଛି ଯେଉଁ ବ୍ୟକ୍ତି ଜଣଙ୍କ ଏହି ଚୁଇଙ୍ଗମକୁ ଉଠାଇଥିଲେ, ସେ ନିଜେ କହୁଛନ୍ତି ଯେ ଯିଏ ସବୁଠୁ ଅଧିକ ଟଙ୍କା ନିଲାମ ପ୍ରକ୍ରିୟାରେ ଡାକିବେ, ତାଙ୍କୁ ଏହି ଚୁଇଙ୍ଗମଟି ପାର୍ସଲ ଆକାରରେ ପଠାଇ ଦିଆଯିବ ଏବଂ ଟଙ୍କା ମଧ୍ୟ ନିଆଯିବ। କିନ୍ତୁ ଏସବୁ ଭିତରେ ଗୋଟେ ଅଇଁଠା ଚୁଇଙ୍ଗମକୁ ଯେ ଜଣେ 45 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇ କିଣିପାରିବେ, କିଣିବାକୁ ଇଚ୍ଛା ପ୍ରକାଶ କରିପାରିବେ, ଇଏ ହେଉଛି ଚର୍ଚ୍ଚାର ବିଷୟ। କାରଣ ନିଜ ପ୍ରିୟ ଅଭିନେତାଙ୍କର ଅନେକ ସମୟରେ ଆମେ ଦେଖିଛୁ ପୋଷାକ, ଗହଣା, ଜୋତା, ଜ୍ୟାକେଟ୍ ବ୍ୟବହାର କରିଥିବା, କ୍ରିକେଟ ପ୍ରେମୀଙ୍କ ପାଇଁ ବ୍ୟାଟ୍ କିମ୍ବା ବଲ୍ ବହୁ ମହତ୍ତ୍ୱ ରଖିଥାଏ। କିନ୍ତୁ ଖାଇଥିବା ଏକ ଖାଦ୍ୟ ପଦାର୍ଥ, ଯାହାର ହୁଏତ ପରବର୍ତ୍ତୀ ସମୟରେ କୌଣସି ବ୍ୟବହାର କରାଯାଇପାରିବ ନାହିଁ, ଅଇଁଠା ଚୁଇଙ୍ଗମକୁ କାହିଁକି ଲୋକ 45-50 ଲକ୍ଷ ଟଙ୍କାରେ କିଣିବା ପାଇଁ ଇଚ୍ଛୁକ, ତାହା ହେଉଛି ଏକ ବଡ଼ ପ୍ରଶ୍ନ।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 ଏକର ଟାଉନସିପ୍ ପ୍ରୋଜେକ୍ଟ। 0% ଇଣ୍ଟରେଷ୍ଟରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।